ଦୁନିଆର ସବୁଠୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ 2023 ଆରମ୍ଭ ପାଇଁ ଏକ ମାସରୁ କମ୍ ସମୟ ବାକି ଅଛି। ଏଥିପାଇଁ ସମସ୍ତ ଦଳ ଏବଂ ଖେଳାଳିମାନେ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ଏମ୍.ଏସ୍. ଧୋନିଙ୍କ ଏହା ଶେଷ ସିଜନ୍ ହୋଇପାରେ। ଏଭଳି ପରିସ୍ଥିତିରେ ସେ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବାସ୍ତବରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍.ଏସ୍. ଧୋନି ଆଇପିଏଲ 2023 ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଏମ୍.ଏସ୍. ଧୋନି ନେଟ୍ରେ ବ୍ୟାଟିଂ ଅଭ୍ୟାସ କରିଥିଲେ ଏବଂ କିଛି ଆଖି ଦୃଶିଆ ସଟ୍ ଖେଳିଥିଲେ। ଏଥିରେ ତାଙ୍କୁ ଏକ ସ୍ୱତନ୍ତ୍ର ଲୟରେ ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ତାଙ୍କର ଅଭ୍ୟାସର ଭିଡ଼ିଓ ସବୁ ସ୍ଥାନରେ ସେୟାର କରାଯାଉଛି। ଚେନ୍ନାଇ ସୁପର କିଙ୍ଗସ୍ ଟ୍ୱିଟରରେ ଏହି ଭିଡ଼ିଓଟିକୁ ପୋଷ୍ଟ କରିଛନ୍ତି। ଧୋନି ମଧ୍ୟ ଏଥିରେ ବହୁତ ଫିଟ୍ ଦେଖାଯାଉଛନ୍ତି। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ସେମାନେ ଏହାକୁ ଐତିହାସିକ କରିବାକୁ ଚେଷ୍ଟା କରୁଛନ୍ତି। ଆଇପିଏଲରେ ଭଲ ପ୍ରଦର୍ଶନ ପାଇଁ ଚେନ୍ନାଇ ଆଶା କରୁଛି। ଆପଣଙ୍କୁ କହିବାକୁ ଗଲେ, ଚେନ୍ନାଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ରେ ଏକ ନିରାଶଜନକ ପ୍ରଦର୍ଶନ କରିଥିଲା ଏବଂ ଦଳ ଦଶମ ସ୍ଥାନରେ ରହିଲା। ଏହାପରେ ଚଳିତ ବର୍ଷ ନିଲାମରେ ଦଳ ନିଜ ଦଳରେ ବେନ୍ ଷ୍ଟୋକ୍ସଙ୍କ ପରି ଉଜ୍ଜଳ ଅଲରାଉଣ୍ଡରଙ୍କୁ ଅନ୍ତର୍ଭୁକ୍ତ କରିଛି, ଯିଏ ଆସନ୍ତା ବର୍ଷ ଦଳର ଅଧିନାୟକ ମଧ୍ୟ ହୋଇପାରିବେ। ଏଭଳି ପରିସ୍ଥିତିରେ ଚେନ୍ନାଇ ଚଳିତ ବର୍ଷ ତାଙ୍କଠାରୁ ଏକ ବିଶେଷ ପ୍ରଦର୍ଶନ ଆଶା କରିବ।